ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ରକ୍ତଦାନ ଶିବିର ଜୀବନ ବିନ୍ଦୁ। ଏକ ଭୟଙ୍କର ମହାମାରୀ ଦେଇ ଗତି କରୁଛି ଓଡ଼ିଶା। ଏଭଳି ସ୍ଥିତିରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଏହି ପ୍ରୟାସ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ଶୁକ୍ରବାର ଭୁବନେଶ୍ୱର ବିଜେଡି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର ଜୀବନ ବିନ୍ଦୁ।
ଯେଉଁ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ ପ୍ୟାଣ୍ଡାମିକ୍ ଚାଲିଛି କୋଭିଡ଼-19ର, ସେହି ସମୟରେ ବ୍ଲଡ଼ର ଘୋର ଅଭାବ ଦେଖାଯାଉଛି ଏବଂ ସେଥିପାଇଁ ବିଗତ 10 ମାସରେ 1 ଲକ୍ଷ ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଛି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ। ସେଥିରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ସମସ୍ତଙ୍କର ସହଯୋଗ ରହିଛି।
କରୋନା ମହାମାରୀ ସମୟରେ ତା ଭିତରେ ମଧ୍ୟ ଅନ୍ୟ ଲୋକମାନେ ଅଛନ୍ତି, ଅନ୍ୟ ପେସେଣ୍ଟସ୍ ମାନେ ଅଛନ୍ତି, ଯେମିତିକି ଥାଲାସେମିଆ ପେସେଣ୍ଟସ୍ ମାନେ, ତାଙ୍କର ରକ୍ତର ନିହାତି ଆବଶ୍ୟକ ରହିଛି। କିନ୍ତୁ ଆମେ ଜାଣିବାକୁ ପାଇଲୁ କ୍ୟାପିଟାଲ ହସ୍ପିଟାଲ ଆମର ବ୍ଲଡ଼ ବ୍ୟାଙ୍କ ଭୁବନେଶ୍ୱରରେ ରକ୍ତର ଅଭାବ ଥିଲା, ବହୁତ କମ୍ ରକ୍ତର ତାଙ୍କ ପାଖରେ ଷ୍ଟୋରେଜରେ ଥିଲା, ଯାହାଫଳରେ କି ଆମେ ବିଜୁ ଯୁବ ଜନତା ଦଳ ତରଫରୁ ପ୍ରଣବ ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ରକ୍ତଦାନର ଆୟୋଜନ କରୁଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟକ ବ୍ୟୋମକେଶ ରାୟ, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଏବଂ ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ।
କଣ୍ଟିନ୍ୟୁଇଂ, ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଟା ଆଉ ସେ କେତେ ଦିନ ନାହିଁ, 24/7 ପୁରା ଚାଲିଛି। ତା ମଝିରେ ଯେତେବେଳେ ଯାହା ଆମକୁ ଚାନ୍ସ ମିଳୁଛି, କାରଣ କେତେବେଳେ କିଛି ବନ୍ଦ ହେଇଯାଉଛି, କ'ଣ ହେଇଯାଉଛି, ଗୋଟେ ଯେମିତି ବାତ୍ୟା ଆସିଗଲା, କିନ୍ତୁ ଯଦି ସେମିତି କିଛି ନାହିଁ, ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାରଣ ଡିମାଣ୍ଡଟା କଣ୍ଟିନ୍ୟୁଅସ୍ ରହୁଛି। ଏଇନା ବ୍ଲଡ଼ ପୁରା କମିଯାଇଥିଲା କଟକରେ, ସେଟା ଏ କେବଳ ମୋ ପରିବାର ଏଇ ଯେଉଁ କମି ହେଉଛି। ତା ମଧ୍ୟରେ ଏଇ ଯୁବକମାନେ ଆସିଛନ୍ତି, ଆମର ଯୁବକ ଭାଇମାନେ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ସବୁ ଆଗେଇ ଆସିଛନ୍ତି, ପାର୍ଟିର ସମସ୍ତେ ଆଗେଇକି ତା ଦ୍ୱାରା ବହୁତ ଆମକୁ।